ହାଇ ଫ୍ରେଣ୍ଡ, ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା ଓଡିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ICDS ଅଙ୍ଗନବାଡି ସୁପରଭାଇଜର ପୋଷ୍ଟର ଭ୍ୟାକେନ୍ସି ଆସିବାକୁ ଯାଉଛି। ଏହି ଯେଉଁ ଭ୍ୟାକେନ୍ସି ଆସିବ, ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରଖାଯାଇଛି ଏବଂ ଆପ୍ଲାଏ କେମିତି କରିବେ ଏବଂ ଆପ୍ଲାଏ ଲାଷ୍ଟ ଡେଟ୍ କେବେ ରଖାଯାଇଛି, ଏକ୍ଜାମ୍ କେମିତି ଦେବେ, ICDS ସୁପରଭାଇଜର ପାଇଁ କେତୋଟି ପୋଷ୍ଟ ବାହାରିଛି ଏବଂ ଆପ୍ଲାଏ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ଏବଂ କ୍ୱାଲିଫିକେସନ୍ କ'ଣ ରଖାଯାଇଛି ଏବଂ ଏଜ୍ ଲିମିଟ୍ କେତେ ରହିଛି, ଏ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ସମ୍ପୂର୍ଣ୍ଣ ପ୍ରୋସେସ୍ କୁହାଯାଇଛି। ତ ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ niyukti.in ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, ନିଯୁକ୍ତି ଓଡ଼ିଶାର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ଲେଖାଯାଇଛି ICDS ସୁପରଭାଇଜର ରିକ୍ରୁଟମେଣ୍ଟ 2023 ଓଭରଭ୍ୟୁ। ଦେଖନ୍ତୁ, ଏଠାରେ ଡିପାର୍ଟମେଣ୍ଟ OSSC ଏବଂ ପୋଷ୍ଟ ନେମ୍ ICDS ସୁପରଭାଇଜର ଏବଂ ନମ୍ବର ଅଫ୍ ଭ୍ୟାକେନ୍ସି ଦେଖନ୍ତୁ 258ଟି। ସ୍ୟାଲେରୀ ଦେଖନ୍ତୁ 9300ରୁ 34,800 ପାର ମନ୍ଥ ଏବଂ ଆପ୍ଲାଇ ମୋଡ୍ ଦେଖନ୍ତୁ ଏଠାରେ ଅନଲାଇନ୍ ଏବଂ ଷ୍ଟାର୍ଟିଂ ଡେଟ୍ ଅଫ୍ ଆପ୍ଲିକେସନ୍ ଦେଖନ୍ତୁ, ନୋଟିଫିକେସନ୍ ଏଠାରେ ନୋଟିଫିକେସନ୍ ଆସିନାହିଁ। ବହୁତ ଜଲ୍ଦି ଆପଣମାନଙ୍କ ଏହି ୱେବସାଇଟ୍ରେ ନୋଟିଫିକେସନ୍ ଶୋ କରିବ, ଆପ୍ଲାଏ କେବେ ହେବ ଏବଂ କ୍ଲୋଜିଂ ଡେଟ୍ କେବେ ଆସିବ। ଏବଂ ଦେଖନ୍ତୁ, ଏଠାରେ ଏକ୍ଜାମିନେସନ୍ ଦେଖନ୍ତୁ ନଭେମ୍ବର 2023ରେ ରଖାଯାଇଛି ଏବଂ ଏଟାର ଅଫିସିଆଲ ୱେବସାଇଟ୍ ଦେଖନ୍ତୁ osssc.gov.in। ଏହି ୱେବସାଇଟ୍ରେ ଆପଣମାନେ ଆସି ଆପ୍ଲାଏ କରିପାରିବେ। ଏବଂ ତଳକୁ ଦେଖନ୍ତୁ, ଏଠାରେ ଆପ୍ଲିକେସନ୍ ଫି ଦେଖନ୍ତୁ, UR ଦେଖନ୍ତୁ, SEBC, SC ଏବଂ ST ପାଇଁ ଆପ୍ଲିକେସନ୍ ଫି ଚାର୍ଜେସ୍ ଲାଗିବ ନାହିଁ ଏବଂ OBC ପାଇଁ ଚାର୍ଜ ଲାଗିବ ଏବଂ ଜେନେରାଲ ପାଇଁ ଚାର୍ଜ ଲାଗିବ। ଏଠାରେ ଦେଖନ୍ତୁ, ଏଜ୍ ଲିମିଟ୍ ଦେଖନ୍ତୁ ଲେଖାଯାଇଛି ମିନିମମ୍ 21 ବର୍ଷରୁ ଏବଂ 38 ବର୍ଷ ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ପୋଷ୍ଟ ଅଫ୍ ନେମ୍ ଏବଂ ନମ୍ବର ଅଫ୍ the post, ICDS ଅଙ୍ଗନବାଡି ସୁପରଭାଇଜର 258ଟି ପୋଷ୍ଟ ରଖାଯାଇଛି। ଏବଂ ଏଠାରେ ଦେଖନ୍ତୁ, ନମ୍ବର ଅଫ୍ ପେପର ଏବଂ ସବଜେକ୍ଟ ଏବଂ ମାର୍କ ଏବଂ ଡ୍ୟୁରେସନ୍। ଦେଖନ୍ତୁ, ଏଠାରେ ପେପର ୱାନ୍ରେ ଦେଖନ୍ତୁ general awareness, basic computer knowledge ଏବଂ ମ୍ୟାଥମେଟିକ୍ସ ଏବଂ ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ। ତ ଏଇସବୁ ସବଜେକ୍ଟରେ ଆପଣମାନଙ୍କୁ ଏକ୍ଜାମ୍ କରାଯିବ। ଏବଂ ଏଠାରେ ଦେଖନ୍ତୁ, ଜେନେରାଲ ଆୱାରନେସ୍ରେ 80 ମାର୍କ ଏବଂ ବେସିକ୍ କମ୍ପ୍ୟୁଟରରେ 40 ମାର୍କ, ମ୍ୟାଥମେଟିକ୍ସରେ 70 ମାର୍କ ଏବଂ ଇଂଲିଶରେ 20 ମାର୍କ, ଓଡ଼ିଆରେ 30 ମାର୍କ ଏବଂ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟରେ 30 ମାର୍କ। ଟୋଟାଲ 270 ମାର୍କରେ ଆପଣମାନଙ୍କୁ ଏକ୍ଜାମ୍ କରାଯିବ। ଏବଂ ପେପର ୱାନ୍ ପାଇଁ 120 ମିନିଟ୍ ଏବଂ ପେପର ଟୁ ପାଇଁ 120 ମିନିଟ୍ ଏବଂ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ପାଇଁ 30 ମିନିଟ୍ ସମୟ ରଖାଯାଇଛି। ଏବଂ ସିଲାବସ୍ ଦେଖନ୍ତୁ, ଏଠାରେ ଦେଖନ୍ତୁ ଜେନେରାଲ ଆୱାରନେସ୍ ଦେଖନ୍ତୁ, ଏଠାରେ ଡିଟେଲ୍ସ ସବୁକିଛି ଆସିଯିବ, ପେପର କ'ଣ କ'ଣ ଆପଣମାନେ ପଢ଼ିପାରିବେ। ଏବଂ basic knowledge in computer and IT ଦେଖନ୍ତୁ, ମ୍ୟାଥମେଟିକାଲ, ଇଂଲିଶ ଏବଂ ଓଡ଼ିଆ ଡିଟେଲ୍ସ ସବୁକିଛି ଦିଆଯାଇଛି। ଆପଣମାନେ ଭଲ ଭାବେ ପଢ଼ି ନିଅନ୍ତୁ। ଏବଂ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ଫର୍ମ ଆପ୍ଲାଏ ପ୍ରୋସେସ୍ କେମିତି କରିବେ, ଏଠାରେ ଏଇ କ୍ଲିକ୍ ହେୟାରରେ କ୍ଲିକ୍ କରି ଆପଣମାନେ ଜାଣିପାରିବେ କେମିତି ଆପ୍ଲାଏ କରିବେ। ଏବଂ ଆପ୍ଲାଏ ଲିଙ୍କ ଦେଖନ୍ତୁ, ଏଇ କ୍ଲିକ୍ ହେୟାରରେ କ୍ଲିକ୍ କରି ଆପଣମାନେ ଆପ୍ଲାଏ ଲିଙ୍କ ବି ପାଇପାରିବେ। ଏବଂ ଅଫିସିଆଲ ନୋଟିଫିକେସନ୍ ଏଇ କ୍ଲିକ୍ ହେୟାରରେ କ୍ଲିକ୍ କରି ଆପଣମାନେ ଜାଣିପାରିବେ କେବେ ଆପ୍ଲାଏ କରିବେ ଏବଂ ଲାଷ୍ଟ ଡେଟ୍ କେବେ ରଖାଯାଇଛି। ଏଠାରେ ଡିଟେଲ୍ ସବୁକିଛି ଦିଆଯାଇଛି। ଆପଣମାନେ ଭଲ ଭାବେ ଏହି ୱେବସାଇଟ୍କୁ ଆସନ୍ତୁ ଏବଂ ଭଲ ଭାବେ ଚେକ୍ କରିଦିଅନ୍ତୁ ଏବଂ ଅନଲାଇନରେ ଆପ୍ଲାଏ କରନ୍ତୁ।